ଆଧୁନିକ ସମାଜରେ ପୁଅ ଝିଅ ସବୁ ସମାନ କହୁଥିଲେ ମଧ୍ୟ ଆଜି ବି ଶିଶୁକନ୍ୟା ପ୍ରତି ବିମୁଖତା ଜାରି ରହିଛି। କେତେବେଳେ ଭ୍ରୂଣ ହତ୍ୟା ତ କେତେବେଳେ ବଧୂ ହତ୍ୟା। ଏବେ ବି ଏମିତି କିଛି ଅମଣିଷ ଅଛନ୍ତି, ଯେଉଁମାନେ ଶିଶୁକନ୍ୟାକୁ ବିକ୍ରି ମଧ୍ୟ କରିଦେଉଛନ୍ତି। ତାହା ପୁଣି ମାସକର ଶିଶୁକନ୍ୟାକୁ ବିକ୍ରି। ନିଜ ଜନ୍ମକଲା ବାପା ଓ ମା ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଜେଜେମା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ବୟାବନପୁର ଗାଁରୁ ଆସିଛି ଏଭଳି ଅଭାବନୀୟ ଅଭିଯୋଗ। ତାଙ୍କ ନାତୁଣୀକୁ ପୁଅ ଓ ବୋହୂ ବିକ୍ରି କରିଥିବା ନେଇ ଭଣ୍ଡାରୀପୋଖରୀ ଥାନାରେ ଏତଲା ଦେଇଛନ୍ତି ଗାଁର ସାବିତ୍ରୀ ଦାସ। ମାତ୍ର 20,000 ଟଙ୍କାରେ ଅଜଣା ଲୋକଙ୍କୁ ବିକ୍ରି କରିଥିବା ଅଭିଯୋଗ ଆଣି ଲିଖିତ ଏତଲା ଦେଇଛନ୍ତି। ପୁଅ ସିପୁ ଦାସ, ବୋହୂ ରୀନା ଦାସ ଏବଂ ତାଙ୍କ ସମୁଦୁଣୀ ମିଳିମିଶି ତାଙ୍କ ମାସକର ନାତୁଣୀକୁ ବିକ୍ରି କରିଦେଇଛନ୍ତି। ଆଉ ନାତୁଣୀ ବିଷୟରେ ପଚାରିବାରୁ ତାଙ୍କୁ ମାରପିଟ କରିବା ସହ ଗାଳିଗୁଲଜ କରିଥିବା କହିଛନ୍ତି ସାବିତ୍ରୀ।
ସକାଳେ କ'ଣ ହେଲା, ମୁଁ ତା ମା କହୁଛି ଛୁଆ ଚାଲିଯିବ, ତା ଗୋସମାକୁ ଦିଅ ଧରୁ। ଆଉ ଥାନାରେ ଏଫଆଇଆର ଦେଇଛୁ। ମୁଁ ତ ମୂର୍ଖ ଲୋକ, ଜାଣିନାହିଁ। ବିକି ଦେଇଛନ୍ତି, ସେ କଥାବାର୍ତ୍ତା ହେଲେ ବିକି ଦେଇଛନ୍ତି, ପଇସା ପତ୍ର ଆଣିଛନ୍ତି, କଥାବାର୍ତ୍ତା ହେଲେ। କୋଉ କଟକରେ କୋଉ ଲୋକଙ୍କୁ ବିକିଛନ୍ତି, କହୁଛନ୍ତି 20,000 ଆଣିଛନ୍ତି। କହିଲା ତୁ ଛୁଆରେ କିଏ, ଆମ ଛୁଆ ଆମେ ବିକିନୁ, କ'ଣ ହେଲା? ପୁଲିସ ତାଙ୍କର କ'ଣ କରିବେ, ତାଙ୍କ ନପାରିବା ଦୋଷରୁ ଆଇନ ଯାହା କରିବେ ଆଉ କ'ଣ।
ଆଜି ସକାଳୁ ଦେଖିଲା ବେଳକୁ ତାଙ୍କ ଘରେ ବହୁତ ଲୋକ, ଭାଟି ମୁଣ୍ଡ ଜୋର ହେଉଛି। ମୁଁ ସେଠିକି ଗଲାବେଳକୁ ମାନେ ମାରଫୌଦାରୀ ଉପରେ କ'ଣ ହେଇଛି ନା, ସେ ଛୁଆଟାକୁ ନେଇକି କାଲି ଯାଇଥିଲେ କୁଆଡ଼େ, ଆଉ ଛୁଆ ଆଣିନାହାନ୍ତି, ଆସିଛନ୍ତି। ଆମେ ସବୁ ପଚରା ପଚରି କରିବାରେ ସେ ଯେଉଁ ସ୍ତ୍ରୀ ଲୋକ ତାଙ୍କ ବୋଉ, ମୁଁ କହିଲି ସେ ଛୁଆକୁ ତୁ ବିକିଲୁ କେମିତି? କହିଲା ନା, ମୁଁ ବିକ୍ରି କରିନାହିଁ, ଛୁଆକୁ ଜଣକୁ ଦେଇଛି। ଦେଇଛୁ ଯଦି ତା ରେକର୍ଡ଼ଟା ଦଉନୁ, ଯେଉଁ ବିକ୍ରି କରିବାରେ ଯେଉଁ ରେକର୍ଡ଼ଟା ସେଟାକୁ ଦେ, ଆମେ ଦେଖିବୁ କାହାକୁ ଦେଇଛୁ, କ'ଣ କରୁଛୁ କି ଇଏ କରୁଛୁ। ନା, ସେ ରେକର୍ଡ଼ ସେ ଦେଇପାରିଲାନି। ଆମେ ଦେଖିଛୁ ବୁଢ଼ୀକି ଗୋଡ଼େଇକି ମାରନ୍ତି, ଗଡ଼େଇ ପଡ଼େଇକି। ଆମେ ନ୍ୟାୟ ଚାହୁଁଛୁ, ଛୁଆଟାକୁ ଉଦ୍ଧାର କରନ୍ତୁ, ଝିଅ ଛୁଆଟେ ଉଦ୍ଧାର କରନ୍ତୁ।
ତେବେ ଅଭିଯୋଗ ପରେ ଆକ୍ସନକୁ ଆସିଛି ଭଣ୍ଡାରୀପୋଖରୀ ପୋଲିସ। ଗାଁକୁ ଯାଇ ଶିଶୁକନ୍ୟାର ବାପା, ମା ଓ ଆଈକୁ ଉଠାଇ ଆଣି ପଚରାଉଚରା କରିଛି। ତେବେ ମାସକର ଶିଶୁକନ୍ୟାକୁ କଟକ ରାଜାବଗିଚା ଅଞ୍ଚଳରେ ବିକ୍ରି କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ କହିବା ଅନୁଯାୟୀ, ଶିଶୁକନ୍ୟାର ଜେଜେମା ଘଟଣା ବିଷୟରେ ଜଣାଇବା ପରେ ସେ ପୋଲିସକୁ ଅବଗତ କରିଥିଲେ। ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ଆଇନଜୀବୀ କହିଛନ୍ତି ଯେ ଶିଶୁ ସୁରକ୍ଷା ବିଭାଗକୁ ଅଧିକ କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି।
ଯେଉଁ ପିଲା ବିକ୍ରି ହେଇଛି, ତାଙ୍କର ଜେଜେମା ସାବିତ୍ରୀ ଦାସ ଆଜି ଅଭିଯୋଗ ଥାନାରେ କରିଥିଲେ। ଆଚ୍ଛା, ମୁଁ ଖବର ପାଇଲୁ, ଥାନା ଖବର ପାଇଲୁ, ସିଏ ମଧ୍ୟ ଖବର ଦେଇଥିଲେ। ବୋଉ ଯେ ରୀନା ଦାସ, ତାଙ୍କର ମା ମଧ୍ୟ ଏଠି ରହୁଥିଲେ। ସେ ପ୍ଲାନ୍ କରିକି ପିଲାଟିକି ଯେ ଆମେ ଖବର ପାଉଛୁ ଯେ କଟକରେ କେଉଁ ଜାଗାରେ ତାକୁ ବିକ୍ରି କରିଛନ୍ତି, ସେ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ଜେଜେମା। ଆଜି ଥାନାବାଲା ଯାଇକି ସେମାନଙ୍କୁ ଥାନାକୁ ଉଠେଇ ଆଣିଛି। ଶିଶୁଟି ଉଦ୍ଧାର ହେବା ଦରକାର। ଛୋଟ ପିଲାଟି, ସେ ଦୁନିଆ ବିଷୟରେ କ'ଣ ଜାଣିଛି? ମାସକର ପିଲା ଭଗବାନ ସାଙ୍ଗରେ ସେ ସମାନ। ତେଣୁକରି ସେ ବାପା ମାଆକୁ ବର୍ତ୍ତମାନ କଠୋର ଦଣ୍ଡ ଦିଆଯିବା ଦରକାର।
ବର୍ତ୍ତମାନ ରାଜ୍ୟ ଆଉ ଦେଶ ଆଗଉଛି ବୋଲି ସବୁବେଳେ ନାରା ଦିଆହେଉଛି, ଡିମ୍ ଡିମ୍ ପିଟୁଛନ୍ତି ସରକାର, କିନ୍ତୁ ଏବେ ବି ଶିଶୁ ବିକ୍ରି ଚାଲିଛି। ତାର ଉଦାହରଣ ହେଉଛି ଗତକାଲି ଭଣ୍ଡାରୀପୋଖରୀ ଥାନାରେ ଦେଖିବାକୁ ମିଳିଛି। ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଅନ୍ଧ ଭାବରେ ଶୋଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ଇଏ ଯେଉଁ ଶିଶୁ ବିକ୍ରିରେ ଯେଉଁମାନେ ଇନଭଲ୍ଭ, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବା ଦରକାର।
ନିଜ ଜନ୍ମକଲା ମା ଯେତେବେଳେ କଅଁଳା ଶିଶୁକୁ ବିକ୍ରି କରିବ, ତେବେ ଆଉ କାହାକୁ ବା ଏଠି ଦୋଷ ଦେଇହେବ? ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।